ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ଖଡ଼ାମର ପ୍ରବେଶ ପଥକୁ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। କରୋନା ଭାଇରସକୁ ନେଇ ସାରା ଦେଶରେ ହାହାକାର ଦେଖାଦେଇଛି। ସେଥିପାଇଁ ଲକଡାଉନକୁ ସମର୍ଥନ କରି ଖଡ଼ାମ ଗ୍ରାମବାସୀ ମୁଖ୍ୟ ରାସ୍ତାକୁ ବନ୍ଦ କରିଛନ୍ତି। ସେହି ଗ୍ରାମର ଭଦ୍ର ବ୍ୟକ୍ତିମାନେ କରୋନା ଭାଇରସ ସାରା ଭାରତରେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସେମାନଙ୍କ କହିବା କଥା ଯେ ଗାଁରୁ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଯାହାର ଅତି ଜରୁରୀ କାମ ଅଛି ସେ ହିଁ ବାହାରକୁ ଯାଇପାରିବ ବୋଲି ସେହି ଗ୍ରାମର ପଶ୍ଚିମ ଓଡ଼ିଶାର କୋଶଲ ଦଳର ଶ୍ରୀ ଭଗବତ ଶାହ ସମସ୍ତଙ୍କୁ ନିୟମ ପାଳନ କରି ଚାଲ ବୋଲି କହିଛନ୍ତି। ବାହାରକୁ ଗଲାବେଳେ ମାସ୍କ ପିନ୍ଧି ଯିବ ବୋଲି ସମସ୍ତଙ୍କୁ ସଚେତନ କରାଇଛନ୍ତି। ଲଖନପୁର ବ୍ଲକର ଚାରିଦିଗରେ ଖଣି ରହିଥିବା ବେଳେ ସାରା ଦେଶର ଲୋକ ବନ୍ଧମାଳରେ ବସବାସ କରୁଛନ୍ତି। କିଛି ଲୋକ ଲୁଚିଛପି ଆସୁଥିବା ବେଳେ ଗ୍ରାମର ଏଭଳି ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା କରିଛନ୍ତି। ସେହି ଦୃଷ୍ଟିରୁ ବନହରପାଲି ଆଇଆଇସି ପ୍ରଶାନ୍ତ କୁମାର ମେହେର, ବନ୍ଧମାଲ ଫାଣ୍ଡି ଅଧିକାରୀ ଅଶୋକ ଦାସ ସମସ୍ତଙ୍କୁ ସଚେତନ କରାଉଛନ୍ତି। ଝାରସୁଗୁଡ଼ାରୁ ଆକ୍ରମଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।